ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶ ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଶତପଥୀ ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ 2 ଦିନ ହେଲା ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସୋମବାର ଏବଂ ମଙ୍ଗଳବାର ଭିଡ଼ିଓର କଥା କହୁଛି। ଆମ ଗ୍ରାମର ସନ୍ତୋଷୀ ମା ମନ୍ଦିରରେ ସମସ୍ତ ବ୍ରତୀ ବା ସନ୍ତୋଷୀ ମାଙ୍କର ଉପବାସ ରଖୁଥିବା ମାଆମାନଙ୍କର ଅନୁରୋଧରେ ଶ୍ରୀଯୁକ୍ତ ନାୟକ ମହୋଦୟ ପୁରାଣ ବିଷୟ ଆଲୋଚନା କରୁଛନ୍ତି। ସେ ପୁରାଣ ବିଷୟରେ ଅନେକ ତଥ୍ୟ ଜାଣନ୍ତି, ତା ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପାରଙ୍ଗମ ଅଟନ୍ତି। ସନ୍ତୋଷୀ ମାଙ୍କର ପୀଠରେ କରାଯାଉଥିବା ଭଜନ ଜଣାଣର ଲେଖକ ମଧ୍ୟ ସେ ଅଟନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ସମସ୍ତ ଦେବାଦେବୀଙ୍କ ପାଇଁ ଭଜନ ଜଣାଣ ସେ ରଚନା କରିଛନ୍ତି। ଭଜନ ଗୁଡ଼ିକ ଖୁବ୍ ଉଚ୍ଚକୋଟୀର ଏବଂ ହୃଦୟସ୍ପର୍ଶୀ ମଧ୍ୟ। ସମୟ ସୁବିଧା ଦେଖି ସେହି ଭଜନ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଜାତକ ପତ୍ର ଦେଖିବା ସହ ଅନେକ ରୋଗର ଚିକିତ୍ସା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ। ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଜନ୍ମଜାତକ ସମ୍ବନ୍ଧୀୟ ଆଲୋଚନା ମଧ୍ୟ କରାଯିବ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରି ରଖନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଠିକ୍ ସମୟରେ। ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ଅଛି, କମେଣ୍ଟରେ ପଚାରିପାରନ୍ତି। ତାଙ୍କୁ ଆପଣମାନେ ସପ୍ତାହରେ 2 ଦିନ ଦେଖିପାରିବେ। ସେ ସନ୍ତୋଷୀ ମାଙ୍କର ପରମ ଭକ୍ତ ଏବଂ ସେବକ। ବହୁତ ନିଷ୍ଠାର ସହ ମାତା ସନ୍ତୋଷୀଙ୍କର ସମସ୍ତ ସେବା କରିଥାନ୍ତି। ମୁଁ ଏଇ ଚ୍ୟାନେଲରେ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କ ନିକଟରେ ଭଲ ଭଲ କଥା ପହଞ୍ଚାଇବା ପାଇଁ, ଯାହାକି ଆପଣମାନେ କିଛି ଶିକ୍ଷା ପାଇବେ, କିଛି ଜିନିଷ ଶିଖିପାରିବେ। ମୁଁ ମୋ କବିତା ମାଧ୍ୟମରେ ହେଉ, ଗଳ୍ପ ମାଧ୍ୟମରେ ହେଉ, ସମାଜକୁ କିଛି ନା କିଛି ଶିକ୍ଷା, କିଛି ନା କିଛି ବାର୍ତ୍ତା ଦେଇଥାଏ। ଯଦି ଆପଣମାନେ ମୋର ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ରୋଫାଇଲ୍ ପିକ୍ ଉପରେ ଡବଲ୍ କ୍ଲିକ୍ କରିକି ଆପଣମାନେ ପୁରା ଭିଡ଼ିଓକୁ ଯାଆନ୍ତୁ, ଅଲ୍ ଭିଡ଼ିଓ ମୋର ଦେଖନ୍ତୁ। ସେ ଭିଡ଼ିଓରେ ଆପଣମାନେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ, ବହୁତ ଭଲ ଭଲ କଥା ଶୁଣିବାକୁ ପାଇବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନିଶ୍ଚୟ ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କୁ ସେୟାର କରିଦେବେ। ଆଶା କରୁଛି ଆପଣମାନଙ୍କର ସହଯୋଗ, ସହାନୁଭୂତି ମୋତେ ମିଳିବ ଆଉ ଏଇ ଚ୍ୟାନେଲଟିକୁ ମୁଁ ଆଗକୁ ନେଇପାରିବି। ମାତା ସନ୍ତୋଷୀ ଶ୍ରୀ ଗଣେଶଙ୍କର ସୁତା, ପରମ ବୈଷ୍ଣବୀ ଦେବୀ ଅଟନ୍ତି। ମୋ ଘର ପାଖରେ ହୋଇ ମଧ୍ୟ ମୁଁ ମାଆଙ୍କ ମନ୍ଦିରକୁ ସବୁବେଳେ ଯାଇପାରେନି, କାହିଁକି ନା ମନେ ରୁହେନି। ମୁଁ କେତେବେଳେ ଖଟା ଖାଇ ଦେଇଥାଏ ତ କେତେବେଳେ ଆମିଷ। କିନ୍ତୁ ମାଆଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମା ସଂସାରରୁ ରୋଗ ଦୁଃଖ ଦୂର କରନ୍ତୁ ଏବଂ ତାଙ୍କର ସନ୍ତାନମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।